କିଛି ଦିନ ମଧ୍ୟରେ ବାକି 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥରାଶି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ।
ହିତାଧିକାରୀମାନଙ୍କୁ 1250 କୋଟିରୁ
ପ୍ରଥମ ଦିନ 25 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଆଉ କିଛି ଦିନ ମଧ୍ୟରେ 25 ଲକ୍ଷ ହିତାଧିକାରୀଙ୍କୁ ଏ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ, ଏପରି 1 କୋଟି ମହିଳାଙ୍କୁ ସହଯୋଗ କରାଯିବ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ ସେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ବାବୁଙ୍କ 24 ବର୍ଷ ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଇଥିବା ସେ କହିଛନ୍ତି। ସେପଟେ ପାଖାପାଖି ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ମହିଳା ଆବେଦନ କରିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 25 ଲକ୍ଷ 11 ହଜାର, 25 ଲକ୍ଷ 11 ମଧ୍ୟ ମହିଳାଙ୍କୁ ଏହି ଟଙ୍କା ମିଳିଛି।
ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ
ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ କରିପାରନ୍ତି। eKYC ପାଇଁ ସମୟ ଲାଗୁଛି, କୋଟିଏ ଲୋକଙ୍କ ପାଖେ ଜଲ୍ଦି ପହଞ୍ଚି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଥମ ଦିନ ଲଞ୍ଚିଂ ସମୟରେ 25 ଲକ୍ଷ ସୁଭଦ୍ରା ଯୋଜନାରେ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କିଛି ଦିନ ପରେ ପୁଣି ଆଉ ଥରେ 25 ଲକ୍ଷ ମା ଭଉଣୀମାନଙ୍କୁ ଆପଣମାନଙ୍କୁ ପୁଣି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତିରେ 5000 କରି ଏ ଅର୍ଥ ପ୍ରଦାନ କରାଯିବ।
ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ। ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ, କିନ୍ତୁ ଏଥର 25,00,011କୁ 25,00,011ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଦର୍ଶକ ବନ୍ଧୁ, ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆମେ ଦେଖୁଛୁ ଯେ ବିଭିନ୍ନ ଆଧାର କେନ୍ଦ୍ର ହେଉ ବା ବିଭିନ୍ନ ଜନସେବା କେନ୍ଦ୍ର ହେଉ, ଅଙ୍ଗନବାଡ଼ି ସେଣ୍ଟର ହେଉ, ମହିଳାଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଗତ 17 ତାରିଖରେ, ଯେତେବେଳେ ଅନୁଦାନ ମିଳିଥିଲା, ପ୍ରାୟ ସେତେବେଳେ 25 ଲକ୍ଷ 11 ଜଣ ମହିଳାଙ୍କୁ ଟଙ୍କା ଯାଇଥିଲା, ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଇଥିଲା। ଆଉ ଏସବୁ ଭିତରେ ଯେଉଁମାନେ ଆବେଦନ କରିସାରିଛନ୍ତି ତାଙ୍କ ଭିତରେ ଉତ୍କଣ୍ଠା ଯେ ତାଙ୍କ ପାଖକୁ ସୁଭଦ୍ରା ଟଙ୍କା କେବେ ଆସିବ, ଯାହାକୁ ନେଇ ଅନେକ ସେମାନେ ଉତ୍କଣ୍ଠା ତାଙ୍କ ଭିତରେ ରହିଛି।
ଆଜି ପ୍ରଥମ ପର୍ଯ୍ୟାୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ କରକମଳରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ।
ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବଡ଼ ସୂଚନା ଦେଇଛନ୍ତି, ଯେକୌଣସି ମୁହୂର୍ତ୍ତରେ ଏବଂ ଖୁବ୍ ଶୀଘ୍ର 25 ଲକ୍ଷ, ପ୍ରଥମେ 25 ଲକ୍ଷ ମିଳିଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇପାରିବ ବୋଲି ସୂଚନା ଦେଇଛନ୍ତି।